ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। I Hope କି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ। ଯଦି ବି ନାହାନ୍ତି, ସବୁବେଳେ ହ୍ୟାପି ରୁହନ୍ତୁ, ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ମୁହଁରେ ସ୍ମାଇଲ୍ ଦେଉଥାନ୍ତୁ। ମୁହଁରେ ଯଦି ସବୁବେଳେ ହସ ରହିବ ନା, ସବୁ ଦୁଃଖ କଷ୍ଟ ଭୁଲିଯିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଦିନ ସାରା କ'ଣ କାମ ଚାଲିଛି, କ'ଣ ହେଉଛି। ଆଜି ମୁଁ ବହୁତ ତରବରରେ ଅଛି, ତେଣୁକରି ତରତରିଆ ତରତରିଆ କହିଦେଉଛି। ତ ଆମର ମାନେ କାଲି ଗୋଟେ ବହୁତ ହିଁ ବହୁତ ହିଁ ସ୍ପେଶାଲ୍ ଦିନ। ତ ସେଟା କ'ଣ ସ୍ପେଶାଲ୍, ମୁଁ ସେଟା ଆଜି କହିବିନି, ଆପଣମାନେ କାଲି ଦେଖିଲେ ହିଁ ଜାଣିପାରିବେ। ତେଣୁକରି ଘର ହେରିକା ବହୁତ ସାରା ସଫାସଫି ଚାଲିଛି, ମାନେ ସଫାସଫି ବହୁତ ସାରା, ମାନେ ପୁରା ଜୋରସୋରସେ ଚାଲିଛି ସଫାସଫି। ଏବେ ବାଜିଲାଣି 9:30, ମୁଁ ପର୍ଯ୍ୟନ୍ତ ଗାଧେଇନି, ଠାକୁର ପୂଜା ବି କରିନି। ତ ଘର ହେରିକା ସବୁ ସଫାସଫି କରୁଥିଲି। ତ ଏବେ ଯାଉଛି ଘର ଟିକେ ଲିପିଦେବି, ମାନେ କାଲିକା ପାଇଁ ଘର ଟିକେ ଲିପିଦେବି। କାଲି ଆକ୍ଚୁଆଲି କ'ଣ, ଆପଣମାନେ କାଲି ହିଁ ଜାଣିପାରିବେ, ମୁଁ ଆଜି କହୁନି ସେଟା। ମାନେ କାଲି ହିଁ ଆପଣମାନେ ଦେଖିଲେ ଜାଣିପାରିବେ କାଲି କ'ଣ ଅଛି, କି ପାଇଁ ଏତେ ସାରା ଆରେଞ୍ଜମେଣ୍ଟ ହେଉଛି, ଏତେ ସାରା ମାନେ ସଫାସଫି କ'ଣ ପାଇଁ ସବୁ ଚାଲିଛି। ତ ଚାଲନ୍ତୁ, ମୁଁ ଏବେ ଫଟାଫଟ ଗୋବର ହେରିକା ସବୁ ଦେଇଦିଏ, ତାପରେ ଆପଣମାନଙ୍କ ସହ କଥା ହେଉଛି। ମୁଁ ସବୁ କିଛି କ୍ଲିନ୍ କରିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ସଫାସଫି କରିଛି। ଯାହା ଅଳ୍ପ ସ୍ୱଳ୍ପ ରହିବ, ମୁଁ ପୂଜା ହେରିକା ସାରିକି ଆଉ ଅନ୍ୟାନ୍ୟ କାମ କରିଦେବି। ତ ଇଏ ବି ବାହାରି ଆସିଲାଣି ବାରିପଦାରୁ। ତ ଯାଉଛି ଟିକେ ଆଗେ ଆଳୁ ଆଉ ବାଦାମ ମଞ୍ଜି ଟିକେ ପତୁଆ କରିଦେବି। ସେ ଆସିଲେ ମୁଢ଼ି ଖାଇବେ, ଆଉ ଖାଲି ମୁଢ଼ି ତ ସେମିତି ଖାଇ ମାନେ ଦେବିନି ମୁଁ, ଯେହେତୁ ମାନେ ଆସୁଛନ୍ତି, ମାନେ ସବୁଦିନ ତ ଘରେ ରହୁନାହାନ୍ତି, କେବେ କେମିତି ଆସୁଛନ୍ତି, ଆଉ ଖାଲି ମୁଢ଼ି ବି କେମିତି ଖାଇବେ? ତ ଚାଲନ୍ତୁ, ପତୁଆଟା ଆଗେ ବସେଇଦେବା, ତାପରେ ଇଆଡ଼େ କାମ କଲା ଭିତରେ ପତୁଆଟା ସିଆଡ଼େ ରେଡ଼ି ହେଇଯିବ। ତ ଚାଲନ୍ତୁ। ବାବା, କିଏ ଆସିଛନ୍ତି କି? କିଏ ଆସିଛନ୍ତି ଆଗେ କୁହ। ପାପା ଆସିଛନ୍ତି ନା? ହୁଁ।
ପାଣି ଦଉନ ଟିକେ, ବେଶ ଭଳିଆ କରୁଛି।
ତ ଇଏ ଆଜି ଆସିଲା ବେଳେ କଇଁତ ନେଇ ଆସିଛନ୍ତି। ତ ଆଜି ବହୁତ ଦିନ ପରେ କଇଁତ ଚଟଣି ଖାଇବା, ବହୁତ ଟେଷ୍ଟି ଲାଗେ କଇଁତ ଚଟଣି। ତ ଆଜି ଖାଇବା କଇଁତ ଚଟଣି। ମା ଇଆଡ଼େ ରୋଷେଇ କମ୍ପ୍ଲିଟ୍ କରିଦେଲେଣି। ଶାଗ, କଲରା ଭଜା, ଏଠି କଲରା ଏବେ ଭାଜିବେ, ଆଉ ଝୋଳ ତରକାରୀ ସବୁ ରେଡ଼ି ହେଇଯାଇଛି ଆମର। ଏତିକି କଇଁତ ବାହାରିଲା ଆମର। ଏବେ ଆକୁ ଚଟଣି କରାହେବ, ଲଙ୍କା, ଜିରା ଆଉ ରସୁଣ ଦେଇକି। ଆଜି ପୁରା ଭାତ ଖିଆ ପୁରା ଜବରଦସ୍ତ ଜମିଯିବ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ମୁଁ ସନ୍ଧ୍ୟା ଦେଇକି ପଳେଇ ଆସିଲିଣି। ତ ଭାବୁଥିଲି ଆଜି କାଲି କ'ଣ ଅଛି ସେଇଟା ମୁଁ କାଲି କହିବି, ତ ମୁଁ ଆଉ ମାନେ ରଖିପାରିଲିନି କଥାଟା। ମୁଁ କହିଲି ମୋ ଫ୍ରେଣ୍ଡମାନଙ୍କୁ ଆଗେ ଜଣେଇ ଦିଏ, କେନେ ସସ୍ପେନ୍ସରେ ସେମାନଙ୍କୁ ରଖିବି। ତ କାଲି ଆମ ସମସ୍ତଙ୍କ ପାଇଁ ବହୁତ ହିଁ ସ୍ପେଶାଲ୍ ଦିନ, ବହୁତ ହିଁ ସ୍ପେଶାଲ୍ ଦିନ। କାଲି ଆକ୍ଚୁଆଲି ରିଷି ବାବାର ଫାଷ୍ଟ ବାର୍ଥଡେ, ମାନେ କାଲି ତା ପ୍ରଥମ ବାର୍ଥଡେ ହେଉଛି। ତ ସେଥିପାଇଁ ବହୁତ ସାରା ଆରେଞ୍ଜମେଣ୍ଟ ଘରେ ହେଉଛି। ତାପରେ ଇଏ ବି ନେଇକି ଆସିଛନ୍ତି ଢେର ସାରା ଜିନିଷ ପତ୍ର, ଢେର ସାରା ମାନେ ଆରେଞ୍ଜମେଣ୍ଟ। ବାର୍ଥଡେ ମାନେ ତ ଜାଣିଥିବେ ଯେ ଢେର ସାରା ଆରେଞ୍ଜମେଣ୍ଟ ହେଉଛି। ତ ଆମ ଘରେ ସବୁକିଛି ରୋଷେଇ ହେବ, ତେଣୁକରି ଆମର ବହୁତ ସାରା କାମ, ସଫାସଫି, ହେନ ତେନ ଦୁନିଆର କ'ଣ କାମ ଅଛି। ତ ବାପା ଏବେ ଯାଇଥିଲେ, ପରିବାପତ୍ର ସବୁ ନେଇ ଆସୁଛନ୍ତି। ମୁଁ ସେଟା ସବୁ କାଟି କୁଟାକି ଭଲ ଭାବରେ ସଜେଇଦେବି। କାଲି ଜଲ୍ଦି ମାନେ ଜଲ୍ଦି ମାନେ ପୁରା ଅନ୍ଧାରରୁ 3:30 4 ବେଳକୁ ଟିକେ ଗାଧେଇ ପଡ଼ିକି ଖାଲି ଫଟାଫଟ ରାନ୍ଧି ପକେଇବି ସବୁ କିଛି। ତାପରେ ପୂଜା ଫୂଜା ହେରିକା ହେବାର ଅଛି, ଢେର ସାରା କାଲି ହେବାର ଅଛି। ତ ଇଏ ରିଷି ବାବା ପାଇଁ ବାର୍ଥଡେ ପାଇଁକି ବହୁତ ସବୁ କିଛି ଜିନିଷ ନେଇ ଆସିଛନ୍ତି, ତାର ଡ୍ରେସ୍ ଆଉ ବାର୍ଥଡେର ଯେତିକି ସବୁ ଜିନିଷପତ୍ର ସବୁ କିଛି ନେଇ ଆସିଛନ୍ତି। ତେଣୁକରି ଆଜି ମୁଁ ବହୁତ ସାରା ବିଜି ଅଛି, ଆଉ ଆପଣମାନଙ୍କ ସବୁ ଭିଡ଼ିଓରେ ଆଉ କଥା ବି ଭଲସେ ହେଇପାରିନି ଆଜି। ଆଉ ବ୍ଲଗ୍ରେ ମୁଁ ଆଉ ଜଣେଇ ବି ପାରିନି ମାନେ କେମିତି କ'ଣ କିସ। ମୁଁ କହିଲି ଆଗେ ସାଙ୍ଗମାନଙ୍କୁ, ମୋ ଫ୍ରେଣ୍ଡମାନଙ୍କୁ ଆଗେ ଜଣେଇ ଦିଏ କାଲି କ'ଣ ଅଛି, କାଲି ଆମ ପାଇଁ କ'ଣ ସ୍ପେଶାଲ୍ ଦିନ। ତ ଚାଲନ୍ତୁ ଦେଖିବା ରିଷିର ବାପା ତା ପାଇଁ କ'ଣ କ'ଣ ସବୁ ନେଇକି ଆସିଛନ୍ତି ବାର୍ଥଡେ ପାଇଁ। ତ ଚାଲନ୍ତୁ। ଏଇଟା ରିଷି ବାବାର ଡ୍ରେସ୍, ଦେଖନ୍ତୁ କେମିତି କଲର୍ଟା ହେଇଛି। ଏଇଟା ତାର ପ୍ୟାଣ୍ଟ, ଛୁଆ ପାଖରେ ଅଛି। ଏଇଟା ତାର ପ୍ୟାଣ୍ଟ। ଆମେ ଆଜି ପୁରା ଭେରି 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 ପୁରା ବିଜି। ତାପରେ କ'ଣ ଆସିଛି ଆପଣମାନଙ୍କୁ ଦେଖାଉଛି। ରିଷି ବାବା ପାଇଁ ଜୋତାଟା ଆସିଛି, ଦେଖନ୍ତୁ କେମିତିଆ ଫୁଲ ପଡ଼ିଛି। ଫୁଲ ନୁହେଁ, ଏଇଟା ଗୋଟେ ଷ୍ଟିକର ଟାଇପ୍ର, ସ୍ମାଇଲ୍ ଚିହ୍ନ ଟାଇପ୍ର ଅଛି। ହଁ, ଅଛି ଆମର ବେଲୁନ। ତାପରେ ଏଇଟା ହ୍ୟାପି ବାର୍ଥଡେର ଯେଉଁ ଷ୍ଟିକରଟା ଲଗା ହୁଏ, ଏଇଟା ଗୋଟେ, ଆଉ ଏଇଟା ଗୋଟେ, ଆଉ ଏଇଟା ଗୋଟେ। ଆଉ ଏଇଟା ପିନ୍ଧିକି ବାପା କେକ୍ କାଟିବ ମୋର, ଦେଖନ୍ତୁ ନା ଗୋ। ଆଉ ଏଇଟା ତ କେକ୍ କାଟିବା ସମୟରେ ମୁଡ଼ିଦେଲା ପୁରା ଝରଝର ହେଇକିନା ସବୁ କିଛି ପଡ଼ିବ। ମାନେ ପ୍ରଜାପତିଟା ଏଇଟା ସବୁ, ମାନେ ପ୍ରଜାପତି ଡିଜାଇନ ହିଁ ସବୁ ଏଇ ଭିତରେ ଅଛି। ଏଇଟା ଆଣିଛନ୍ତି ଗୋଟେ। ତାପରେ ଆଣିଛନ୍ତି, ଦେଖାଉଛି ଆପଣମାନଙ୍କୁ, କ୍ୟାଣ୍ଡେଲ୍ ଲିଭା ହେବନି, ତେଣୁକରି ଏଇଟା ଗୋଟେ ଝରାବତୀ ଟାଇପ୍ର ଲଗେଇଦେଲେ ଆପଣମାନେ ତ ଜାଣିଥିବେ, ଝରଝର ଝରଝର ହୁଏ। ବାବା ଡରିବ କି କ'ଣ ଏଗା ସବୁ ଲଗେଇଲା ବେଳକୁ। ତ ଆପଣମାନଙ୍କୁ ବ୍ୟାନରଟା ଦେଖାଉଛି, ବାବାର ବ୍ୟାନରଟା କେମିତିକା ହେଇଛି। ତ ଏତିକି ସବୁ ତା ବାର୍ଥଡେ ପାଇଁ ସବୁ ମାନେ ଆସିଯାଇଛି ଆଜି। ତ ଚାଲନ୍ତୁ ଦେଖନ୍ତୁ, ଏଇଟା ହେଉଛି ଋଷି ବାବାର ବ୍ୟାନରଟା କରାହେଇଛି। ଋଷି ଲେଖା ହେଇଛି, ଫାଷ୍ଟ ଲେଖା ହେଇଛି, ହ୍ୟାପି ବାର୍ଥଡେ ଲେଖା ହେଇଛି। ମୁଡ଼ି ହେଇଛି ଟିକେ, ମୁଁ ସିଧା କରିଦେଉଛି। ଆଉ ଏଠି ବାବାର ଫଟୋ ଅଛି। ଦେଖନ୍ତୁ, ବ୍ୟାନରଟା ବି କେମିତି ହେଇଛି କମେଣ୍ଟ କରିକି ଜଣେଇବେ। ଆମର ଏବେ ପରିବା କଟା ଷ୍ଟାର୍ଟ କରିଦେଇଛେ। ଏଠି ସବୁ ପରିବା ରେଡ଼ି ହେଇଯାଇଛି। ଏଠି କାଟିକିନା ସବୁ ରଖାହେଉଛି ପରିବା। ଏବେ ଫାଇନାଲି ପରିବା କଟା ପୁରା ସରିଗଲାଣି। ଏଠି କୋବି ଚିଲି ପାଇଁ କାଟିନିଆ ହେଇଛି, ଏଠି ମିକ୍ସ ଭେଜ୍, ଏଠି ବିରିୟାନୀ, ଏଠି କ୍ୟାପ୍ସିକମ୍ କୋବି ଚିଲି ପାଇଁ କାଟିଆ ହେଇଛି। ତ ଏବେ ଯାଉଛି ଭଲ ଭାବରେ ପରିବାକୁ ଧୋଇକି ପାଛିଆରେ ପାଣି ମାନେ ଗଡ଼ିଯିବ ଯେମିତିକା, ତାପରେ ସକାଳୁ ଉଠିକି ଜଲ୍ଦି ଜଲ୍ଦି ସେ ରାନ୍ଧି ପକେଇବି। ଚାଲନ୍ତୁ, ଏକା ଏବେ ସଫା କରିଦେବା ଫଟାଫଟ। ଭାବୁଥିଲି ଆପଣମାନଙ୍କୁ ମୁଁ କାଲି କହିବି, ତ କାଲି ମାନେ ସମୟ ବି ହେବନି ମୁଁ ସବୁ ଏସବୁ ଦେଖେଇବା ପାଇଁ ମୋତେ। ତ ଆଉ କାଲି ବି ଦେଖେଇଲେ ବହୁତ ସାରା ଲଙ୍ଗ୍ ବି ହେଇଯିବ ଭିଡ଼ିଓଟା। ତେଣୁକରି କାଲି ଖାଲି ବାର୍ଥଡେର ହିଁ ଭିଡ଼ିଓ ଦେଖିବେ। କାଲି ମାନେ ଦିନସାରା କ'ଣ କେମିତି ମସ୍ତି ହେଉଛି, ଖାଲି ମସ୍ତିର ହିଁ ଭିଡ଼ିଓ ଆପଣମାନେ ଦେଖିବେ। ତ ମାନେ ମୋତେ କମେଣ୍ଟ କରିକି ଜଣେଇବେ ବ୍ୟାନର ହେରିକା ଆଉ ରିଷିବାବାର ଡ୍ରେସ୍ ହେରିକା କେମିତିକା ଦେଖାହେଉଛି, କେମିତିକା ଲାଗୁଛି ଆପଣମାନଙ୍କୁ, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ତ ଏବେ ଯାଉଛି ପରିବା ପତ୍ର ହେରିକା ସବୁ କାଟିଦେବି। କାଲିର ଆଇଟମ୍ ହେଉଛି ବିରିୟାନୀ କରିବି, କଚୁମ୍ବର କରିବି, ଆଉ ଫୁଲକୋବି ଚିଲି କରିବି, ମିକ୍ସ ଭେଜ୍ କରିବି, ପାଏସ, ପାମ୍ପଡ଼, ମିଠା, ବାସ୍ ଏତିକି କାଲିର ଅଛି। ତ ମୋ ଫ୍ରେଣ୍ଡସ୍ ମାନେ ବି, ଆପଣମାନେ ବି ପଳେଇ ଆସିବେ ରିଷିର ବାର୍ଥଡେକୁ ଜଲ୍ଦି ଜଲ୍ଦି। ଆମ ଘର ହେଉଛି ଦେବସର। ତ ଜଲ୍ଦି ଜଲ୍ଦି ରିଷି ବାବାର ବାର୍ଥଡେକୁ କାଲି ମାନେ ଚାଲି ଆସିବେ। ତ ଆମେ ଖାଇବା ପିଇବାଟା ଦିନ ବେଳେ ରଖିଛେ, କାହିଁକିନା କାଲି ହେଉଛି ବୁଧବାର, ତା ପରଦିନ ହେଉଛି ଗୁରୁବାର। ଏଇଟା ଚତୁର୍ଥ ପାଳି ଗୁରୁବାର। ଯେହେତୁ ସମସ୍ତଙ୍କ ଘରେ ମାଣବସା ହେବ, ରାତି ଯାଇକି କେହି ବି ରହିପାରିବେନି, ଆଉ ରହିପାରିବେନି ହେତୁ ଆଉ କେହି ଖାଇ ବି ପାରିବେନି। ତେଣୁକରି ରାତିରେ ଖାଲି ଆମର ସନ୍ଧ୍ୟାବେଳେ ଖାଲି ବାର୍ଥଡେର କେକ୍ଟା କଟା ହେବ। ଦିନବେଳେ ସବୁ ଆରେଞ୍ଜମେଣ୍ଟ ହେଇଛି, ଖାଇବା ପିଇବାର ସବୁ ଦିନବେଳେ ହେବ। ବାସ୍, ଦିନବେଳେ ସମସ୍ତେ ଆସିବେ, ଖାଇବେ, ଏନ୍ଜୟ କରିବେ, ମସ୍ତି କରିବେ। ବହୁତ ସାରା ରିଷି ବାବାକୁ ବହୁତ ସାରା ଆପଣମାନେ ଆଶୀର୍ବାଦ ବି ଦେବେ, ମୋର ଆଶା ରଖୁଛି। ତ ଭିଡ଼ିଓଟିକୁ ତାହେଲେ ମୁଁ ଆଜି ଏଇଠି ଏଣ୍ଡ କରିଦେଉଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ପାଖ ଥିବା ବେଲ୍ ବଟନ୍ଟି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଇଏ ବି ଏବେ ମାର୍କେଟ ଯାଇଛନ୍ତି, ମାନେ ଗ୍ରୋସରୀ ଜିନିଷ ଆଣିବା ପାଇଁ ସବୁ। ତ ଚାଲନ୍ତୁ, ଫଟାଫଟ ଏବେ କାମ ଷ୍ଟାର୍ଟ କରିଦେବା, ପୁରା ଭେରି ଭେରି କାମ। ତ ଚାଲନ୍ତୁ, ତ ରହୁଛି, ଟାଟା, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। କାଲି ପୁଣି ପୁରା ମାନେ ଦମଦାର ଭିଡ଼ିଓ ଆସିବା ପାଇଁ ଯାଉଛି। ତ ଚାଲନ୍ତୁ, ଟାଟା।